ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କରଠାରେ ହେବାକୁ ଥିବା ପ୍ରସିଦ୍ଧ ବୈଶାଖ ଚତୁର୍ଦ୍ଦଶୀ ମେଳା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଦେବୋତ୍ତର ବିଭାଗର ସଦସ୍ୟ ଓ ବିଭିନ୍ନ ସରକାରୀ ଅଧିକାରୀ ଓ ସବ୍ କମିଟିର ସଦସ୍ୟମାନଙ୍କୁ ନେଇ ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ବୈଶାଖ ଚତୁର୍ଦ୍ଦଶୀ ମେଳାକୁ କିପରି ଆକର୍ଷଣୀୟ କରାଯିବ ଓ ବିଭିନ୍ନ କମିଟି ପାଇଁ ଦେବୋତ୍ତର ସଦସ୍ୟ ଓ ସରକାରୀ ଅଧିକାରୀଙ୍କ ସହ ସବ୍ କମିଟିର ସଦସ୍ୟମାନଙ୍କୁ କାର୍ଯ୍ୟ ପ୍ରଦାନ କରାଯାଇଥିଲା। ପ୍ରସିଦ୍ଧ ବୈଶାଖ ଚତୁର୍ଦ୍ଦଶୀ ମେଳାକୁ ଆସୁଥିବା ସମସ୍ତ ଭକ୍ତ ଓ ଜନସାଧାରଣଙ୍କ ସୁରକ୍ଷା ଓ ସୁବିଧା କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ବୈଶାଖୀ ମେଳାର ପ୍ରସ୍ତୁତି ବୈଠକ ଆଜି ଆମ ଉପଜିଲ୍ଲାପାଳ ରଖିଥିଲେ। ସେଠି ମୋତେ ଆସିବା ପାଇଁ କହିଥିଲେ। ସମସ୍ତଙ୍କ ଆଡ଼ୁ ଯାହା କିଛି ଆଲୋଚନା ସେଠି କରାଯାଇଛି, ସମସ୍ତେ ସୁରୁଖୁରୁରେ ସହଯୋଗ କରିବା ପାଇଁ, ଯେମିତି ଅଞ୍ଚଳର ସୁନା ରହିବ, ତା ପାଇଁ ଆମେ ଅନୁରୋଧ କରିଛୁ ସମସ୍ତ ଅଞ୍ଚଳବାସୀଙ୍କୁ ଏବଂ ସମସ୍ତଙ୍କୁ, ଆପଣମାନଙ୍କୁ ବି ଆମେ ଆପଣମାନଙ୍କ ମାଧ୍ୟମରେ ବି ଆମେ ଅନୁରୋଧ କରୁଛୁ କି ନରସିଂହ ଚତୁର୍ଦ୍ଦଶୀ ମେଳା ଯେନ୍ତା ବଢ଼ିଆ କରି ହେବ। ଲୋକ ଦୂର ଦୂରାନ୍ତରୁ ନରସିଂହ ଚତୁର୍ଦ୍ଦଶୀ ମେଳା ପାଇଁ ଯେଉଁମାନେ ଆସୁଛନ୍, ସେ ଏଠୁ ତାର ଆନନ୍ଦ ଅନୁଭବ ନେଇକରି ଭଲ ହିସାବରେ ଯିବେ।